ଆମେ ଆଜି ଅଛୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯାଜପୁର ରୋଡ଼ରେ। ଆପଣ ଦେଖୁଥିବେ, ଏପଟେ ବହିର୍ବିଭାଗ ଚାଲିଛି। ବହିର୍ବିଭାଗରେ ଡାକ୍ତର ମଧ୍ୟ ଅଛନ୍ତି। ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ମଧ୍ୟ ଠିକ୍ଠାକ୍ କରାଯାଉଛି। କିନ୍ତୁ ଯଦି ଆପଣ ଭିତରକୁ ଯିବେ, ଏଠାରେ ଆପଣ ଦେଖନ୍ତୁ ଲେଖାଯାଇଛି ପୁରୁଷ ଏବଂ ଶିଶୁଙ୍କ ପାଇଁ ଏହି ବେଡ଼୍ ଗୁଡ଼ିକ ଅଛି। କିନ୍ତୁ ଆପଣ ଯଦି ଭିତରକୁ ଯିବେ, ତେବେ ଆପଣ ଦେଖିବେ ଏଠାରେ ମାତ୍ର 10ଟି ବେଡ଼୍ ଥିବାବେଳେ ଏଠାରେ ପୁରୁଷ, ମହିଳା ଏବଂ ଶିଶୁ ସମସ୍ତେ ଏହି ୱାର୍ଡ଼ରେ ଆଡ଼ମିଟ୍ ହେଉଛନ୍ତି। ବଡ଼ ଦୁଃଖର ବିଷୟ, ଏହା CHC centre ହୋଇଥିବା ସତ୍ତ୍ୱେ ଏଠାରେ ସାମାନ୍ୟ 10ଟି ବେଡ଼୍ ଅଛି। ଆମେ ଆଉ ଗୋଟିଏ କଥା କିଛି ଦିନ ତଳେ, କିଛି ଦିନ ପୂର୍ବେ ଉଠାଇଥିଲୁ କି ନିରାମୟକୁ ନେଇ। ନିରାମୟ ଏଠାରେ ଏବେ ବି ମଧ୍ୟ 10ରୁ 12 ଘଣ୍ଟା ଦିନକୁ ଖୋଲୁଛି, ଯାହା ସରକାରଙ୍କ ଗାଇଡ଼ଲାଇନ୍ ଅଛି ପ୍ରତି ସପ୍ତାହକ 7 ଦିନ 24 ଘଣ୍ଟା ନିରାମୟ ଷ୍ଟୋର ଖୋଲିବା ପାଇଁ। କିନ୍ତୁ ଏଠାରେ ମାତ୍ର ଦିନକୁ 10ରୁ 12 ଘଣ୍ଟା ନିରାମୟ ଷ୍ଟୋର ଖୋଲୁଛି। ଏହା ହିଁ ହେଉଛି ବାସ୍ତବତା। ଆପଣ ଏହାକୁ ପରୀକ୍ଷା କରିବେ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ରଖିବେ। ଧନ୍ୟବାଦ।